ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଓ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସଚିବ ଶାଲିନ ପଣ୍ଡିତ ରାଉରକେଲା ଗସ୍ତ କରି କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି। କୋଭିଡ କଲ୍ ସେଣ୍ଟରଗୁଡ଼ିକ ବୁଲି ଦେଖିବା ସହିତ ଜିଲ୍ଲାରେ କୋଭିଡ ଚିକିତ୍ସା ବ୍ୟବସ୍ଥା ତଦାରଖ କରିଛନ୍ତି। ଆସନ୍ତାକାଲି ସୁଦ୍ଧା 90ଟି ଆଇସିୟୁ ବେଡ୍ ବ୍ୟବସ୍ଥା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ଖୁବ୍ଶୀଘ୍ର ହାଇଟେକ୍ କୋଭିଡ ହସ୍ପିଟାଲରେ 120ଟି ଅକ୍ସିଜେନ୍ ବେଡ୍ ବ୍ୟବସ୍ଥା କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ବଡ଼କେର୍ଲାକୋଟ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ। ଜୟପାଟଣା ପୋଲିସ ଅଭିଯୁକ୍ତ ନିରାକାର ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏପ୍ରିଲ 28 ତାରିଖରେ ମୁଖିଗୁଡ଼ା ଇରିଗେସନ କଲୋନୀର ଜଣେ ମହିଳାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ ପୋଲିସ ନିରାକାରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆନ୍ତଃଜିଲ୍ଲା ଚୋରା ରାକେଟର 4 ଜଣ ସଦସ୍ୟଙ୍କୁ ଗିରଫ କରିଛି ବ୍ରଜରାଜନଗର ଥାନା ପୋଲିସ ଏବଂ ବିଭିନ୍ନ ଚୋରି ସାମଗ୍ରୀ ଜବତ କରିଛି। ରାକେଟର ମୁଖ୍ୟ ସରଫରାଜ ଓ ଇରଫାନ ପ୍ରାୟ 33ଟି ଚୋରି ମାମଲାରେ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଏହି ରାକେଟକୁ ଧରିବା ପାଇଁ ବ୍ରଜରାଜନଗର ଆଇଆଇସିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା।
ସାଇବର ସେଲ୍ର ମିଳିତ ଉଦ୍ୟମ ଫଳରେ ଆମେ ଭେଟରାନ୍ କ୍ରିମିନାଲ, ଯିଏକି ଅଧିକାଂଶ ଜିଲ୍ଲାରେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସେମାନେ କ୍ରାଇମ୍ କରି ଆସୁଥିଲେ ଏବଂ ଆମ ପାଖରେ ବର୍ତ୍ତମାନ ସୁଦ୍ଧା 33ଟି କେସ୍ର ବର୍ତ୍ତମାନ ଆମ ପାଖରେ ସୁରାକ ମିଳିଛି ଏବଂ ସେଥିରେ ସେମାନେ ଇନଭଲ୍ଭ ଅଛନ୍ତି। ଦୁଇ ଜଣ ମେନ୍ ଆକ୍ୟୁଜ୍, ଯିଏ ଭେଟରାନ୍ ଆକ୍ୟୁଜ୍ ଯିଏ ଅଛି ବାବୁ କଙ୍ଗ ଏବଂ ମହମ୍ମଦ ଇରଫାନ, ଏ ଦୁଇ ଜଣ ଯାକ ଆମେ ହେଉଛି ଧରିଲା ପରେ ସବୁ ଯାକ ବ୍ରେକ୍ ସେମାନେ କରିଛନ୍ତି। Truck, Bolero, motorcycle, TV, battery ଯାହା ସବୁ ବର୍ତ୍ତମାନ କରାହେଇଛି, ଏହାର ଆପ୍ରୋକ୍ସିମେଟ୍ ମୂଲ୍ୟ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଜିନିଷ ବର୍ତ୍ତମାନ ରିକଭରି ହେଇଛି।
ସପ୍ତାହାନ୍ତ ସଟ୍ଡାଉନରେ ମହଙ୍ଗା ପଡ଼ିଲା ଦୋକାନ ଖୋଲିବା। ରାଉରକେଲା ସହରରେ ମାଛ ମାଂସ ଫିଙ୍ଗିବା ସହ ଦୋକାନ ସିଲ୍ କଲେ ଏନଫୋର୍ସମେଣ୍ଟ ଟିମ୍। ସହରର କିଛି ସ୍ଥାନରେ ମାଛ ମାଂସ ଦୋକାନ ଖୋଲିଥିବା ଖବର ପାଇ ଆର୍ଏମ୍ସି ଓ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ଜୋରିମାନା ଆଦାୟ କରାଯାଇଛି।